ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଏଠି ମୁଁ ରେଡ଼ି ହେଇକି ବାହାରି ଯାଇଥିଲି କଲେଜ ଯିବା ପାଇଁ, ମାନେ ବସ୍ ଷ୍ଟପ୍ ଯାଇଥିଲି ବାବାଙ୍କ ସହ। ଆଜି ମୁଁ ବହୁତ ଖୁସି ଥିଲି ଯେହେତୁ ବାବାଙ୍କ ସହ ଯାଇଥିଲି। ଆଜି ନା ବସ୍ ପୁରା ଫିଲ୍ଅପ୍ ଥିଲା, ଯେହେତୁ ଥିଲା ସିନିୟରମାନଙ୍କର ଏକ୍ଜାମ୍। ସେଥିପାଇଁ ଆମ କ୍ଲାସ୍ ବି କ୍ୟାନସଲ୍ ହେଇଗଲା, ଯେହେତୁ ସିନିୟରମାନଙ୍କର ଏକ୍ଜାମ୍ ହେଉଛି। ତାପରେ ଏଠି ମୁଁ ଛାତ ଉପରେ ବୁଲିକି ଆସିଲା ପରେ ଜଣାପଡ଼ିଲା କି ଗୀତା ଆଉ ଶଶୀ ଭିତରେ ବହୁତ ଜୋରେ ଝଗଡ଼ା ଲାଗିଛି। ସିଏ ତାକୁ ବାଡ଼େଇବା ପାଇଁ ବାଡ଼ି ଧରିକି ଗୋଡ଼େଇଥିଲା। ଆଉ ଘରକୁ ଆସିଲା ବାଟରେ ମୁଁ ଟିକେ ଯାଇଥିଲି ମେଡ଼ିସିନ ଷ୍ଟୋର, କିଛିଟା ମେଡ଼ିସିନ ଆଣିବାର ଥିଲା। ଆଉ ସେଠି ମୋତେ ଦେଖା ହେଇଯାଇଥିଲା ଅଙ୍କଲ। ତ ଅଙ୍କଲ ମୋତେ ଚା ଅଫର୍ କରିଥିଲେ। ତ ମୁଁ ସେଠି ଘରକୁ ଚା ପିଇକି ଆସିଲା ପରେ ଜଣାପଡ଼ିଲା କି ଆଜି ନା ଆମ ବାଥରୁମ୍ ଆଉ ଲାଟ୍ରିନ୍ର ପୁରୁଣା ଟାଇଲ୍ ବାହାର କରିକି ନୂଆ ଟାଇଲ୍ ପଡ଼ୁଥିଲା। ତାପରେ ମୋତେ ଆଉ କ'ଣ, ରାତିରେ ଟିକେ ଇଚ୍ଛା ହେଲା ସୋୟାବିନ୍ ଚିଲି ଖାଇବା ପାଇଁ। ମୁଁ ଏଠି ପ୍ରିପାରେସନ୍ ଲାଗିଗଲି। କେତେ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ ଭିଡ଼ିଓରେ? ଆଉ ମୋର ପ୍ରିପାରେସନ୍ ସରିଲା ପରେ ଫାର୍ଷ୍ଟ ଯାଇକି ଭାଇକୁ ଟେଷ୍ଟ କରେଇଥିଲି। ଭାଇ ଆଡ଼ୁ ମୋତେ ପୁରା ଗ୍ରୀନ୍ ସିଗ୍ନାଲ ମିଳିଗଲା। ଆଉ ମୁଁ ଆସିକି ଜଲ୍ଦି ଜଲ୍ଦି ଗୋଲ ଗୋଲ ଫୁଲକା ଫୁଲକା ଗରମା ଗରମ ରୁଟି ବନେଇଦେଲି। ତା ସହିତ ଡିନର ପାଇଁ ପ୍ରିପାରେସନ୍ ହେଇଗଲା, ରୁଟି ସହ ସୋୟାବିନ୍ ଚିଲି। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ।